ଭକ୍ତବନ୍ଧୁ, ସେ ଭାବ ସମ୍ପର୍କରେ ଆମେ କ'ଣ କହିବୁ? ଆଜିକାଲିର ପିଲାମାନେ ମା ମୁହଁରେ ସିନା ପାଣି ଦିଅନ୍ତି ନାହିଁ, ଦବାର ସୌଭାଗ୍ୟ ସୁଯୋଗ କୌଣସି ଦୃଷ୍ଟିରୁ ଢୁକୁ ନାହିଁ, କୌଣସି ଦୃଷ୍ଟିରୁ ଜୁଟୁ ନାହିଁ ବା କାହାର ଆଗ୍ରହ ରହୁନି। କିନ୍ତୁ ଗୋପାଲେର ମା ସାକ୍ଷାତ ନିଜ କୃଷ୍ଣକୁ, ନିଜ ପୁଅକୁ, ଭଗବାନଙ୍କୁ ନିଜ ପୁଅ ବୋଲି ସ୍ୱୀକାର କରିସାରିଥିଲେ। ଭଗବାନ କେମିତି ନିଜର ପୁତ୍ରତ୍ୱକୁ ନିର୍ବାହ କଲେ ତାର ପ୍ରତ୍ୟକ୍ଷ ପ୍ରମାଣ। ଜୟ ଜଗନ୍ନାଥ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ନନ୍ଦ ନନ୍ଦନ ବ୍ରଜେନ୍ଦ୍ର ନନ୍ଦନ ମଦନ ମୋହନ ଶ୍ୟାମ ସୁନ୍ଦରଙ୍କର ଶ୍ରୀଚରଣ କମଳରେ ଏ ସେବକର ସାଷ୍ଟାଙ୍ଗ ଆଭୂମ ଭୂୟ ଭୂୟ ଦଣ୍ଡବତ ପ୍ରଣାମ। ଭକ୍ତବନ୍ଧୁ, ଓଡ଼ିଶା ୩୬୫ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରଚାରିତ ଶ୍ରୀ ଜଗନ୍ନାଥ ମହିମା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଜନ୍ମାଷ୍ଟମୀ। ଅକୌତୁ ହେଉଅଛି ମହି, କୃଷ୍ଣ ଜନ୍ମିବେ ଦେହ ବହି। କିଏ ଜନ୍ମିବେ? ଯାହାଙ୍କ ନାଁ ଅଜନ୍ମା, ଯିଏ ଅଜ, ତାଙ୍କର ଆଜି ଜନ୍ମ ଉତ୍ସବ ପାଳନ କରାଯିବ। ସାରା ଜଗତ ଆନନ୍ଦିତ ହେଉଛି, ଆହ୍ଲାଦିତ ହେଉଛି। ତେଣୁ ସ୍ୱୟଂ ଭଗବାନ କୋଟି ବ୍ରହ୍ମାଣ୍ଡର ନାୟକ ମହାବୈକୁଣ୍ଠକୁ ଛାଡ଼ି ମର୍ତ୍ତ୍ୟ ବୈକୁଣ୍ଠରେ ଅବତାର ଗ୍ରହଣ କରିବେ। ସ୍ୱୟଂ ଅବତାରୀଙ୍କର ପରମ ଅବତାର ପ୍ରକଟିତ ହେବ। ସେ କ୍ରମରେ ଭକ୍ତବନ୍ଧୁ, ଆପଣ ଆମ ଚ୍ୟାନେଲ ଦ୍ୱାରା ପ୍ରଚାରିତ ମହାପ୍ରଭୁଙ୍କର ବିଶେଷ ନାମ ରୂପ ଲୀଳାଧାମ କଥା ଗାଥାକୁ ଶ୍ରବଣ କରି ନିଶ୍ଚିତ ଭାବରେ ଆହ୍ଲାଦ ଲାଭ କରିଛନ୍ତି। ସେ କ୍ରମରେ ବିଗତ ଅଧ୍ୟାୟରେ ଆପଣ ମହାପ୍ରଭୁଙ୍କର ଭଉଣୀଙ୍କର କଥାକୁ ଶୁଣି ନିଶ୍ଚିତ ଭାବରେ ଆପଣଙ୍କର ଆଖି ଲୁହ ଛଳ ଛଳ ହେଇଥିଲା, ଆପଣଙ୍କର କଣ୍ଠ ରୁଦ୍ଧ ହେଇଥିଲା, ଯେଣୁ ଆପଣ ତାଙ୍କର ଭଉଣୀଙ୍କର କଥା ଶ୍ରବଣ କରିଥିଲେ। ଯିଏ ଜଗତର ପିତା, ଜଗତର ମାତା, ଜଗତର ଭ୍ରାତା, ଜଗତର ତ୍ରାତା, ଜଗତର ଧାତା, ତାଙ୍କର ବି ଭାଇ ଭଉଣୀ ବାପା ମା ଅଛନ୍ତି ମ, କାହିଁ ଜାଣନ୍ତି? ସାଲବେଗଙ୍କର ସେ ପଦାବଳୀ, ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ, ଭକତ ହିତରେ ତୋର ନାମ କୃପା ସିନ୍ଧୁ। ମହାପ୍ରଭୁ ଭକ୍ତଙ୍କ ପାଇଁ ଯେକୌଣସି ସ୍ତରକୁ ଯାଇପାରନ୍ତି, ତାର ପ୍ରତ୍ୟକ୍ଷ ଉଦାହରଣ ହେଉଛନ୍ତି ମହାପ୍ରଭୁଙ୍କର ଭଗିନୀ ଅତ୍ୟାଶା ପଟ୍ଟନାୟକ। ସେ କ୍ରମରେ ଯେଣୁ ଆଜି ଜନ୍ମାଷ୍ଟମୀ, ଭଗବାନ କୃଷ୍ଣଙ୍କୁ ଅନେକ ଭକ୍ତ ରହିଛନ୍ତି ଯେଉଁମାନେ ପ୍ରଭୁଙ୍କର ବାତ୍ସଲ୍ୟ ରସର ଉପାସକ। ସେମାନେ ସେ ବାଳ ଗୋପାଳଙ୍କୁ, ନନ୍ଦନନ୍ଦନଙ୍କୁ, ବ୍ରଜେନ୍ଦ୍ର ନନ୍ଦନଙ୍କୁ, ସର୍ବୋପରି ଯଶୋଦାର ଲାଲ ଆଉ କଂସର କାଳଙ୍କୁ ନିଜର ପୁତ୍ର ଭାବରେ, ନିଜର ସନ୍ତାନ ଭାବରେ, ନିଜର ପୁଅ ଭାବରେ, ଲାଲା ଭାବରେ, ଧନ ଭାବରେ ଭାବ ରଖିଥାନ୍ତି। ସ୍ୱୟଂ ଭଗବାନ ଯିଏ ସାରା ଜଗନ୍ମାତ, ତାଙ୍କର ମଧ୍ୟ ମା ହେଇଯାଆନ୍ତି। ଦର୍ଶକ ବନ୍ଧୁ, ସେମିତି ଗୋଟେ କଥା ଶ୍ରୀକ୍ଷେତ୍ରରେ ସଂଗଠିତ ହେଇଥିଲେ। ସେ ଲୀଳାକୁ ଆପଣ ଶୁଣିଲା ପରେ ନିଶ୍ଚିତ ଭାବରେ ଭଗବାନଙ୍କ ପ୍ରତି ଆପଣଙ୍କର ମନ ଚିତ୍ତ ବୃତ୍ତି ନିଶ୍ଚିତ ଭାବରେ ଢଳିବ। ଆପଣ ଭଜିବେ, ଆପଣ ମଜିବେ, ଆପଣ ରଜିବେ, ଆପଣ ସଜେଇ ହେବେ ମହାପ୍ରଭୁଙ୍କର ସେ ଭାବରେ। ଭକ୍ତବନ୍ଧୁ, ଇଏ ଅନେକ ଦିନ ତଳର କଥା ଏବଂ ମୁଁ ଏ କଥାକୁ ଶ୍ରୀକ୍ଷେତ୍ରର ଜଣେ ବିଶିଷ୍ଟ ଗୌଡ଼ୀୟ ବୈଷ୍ଣବ ରାଧାରମଣ ପରିବାରର ଜଣେ ମହାତ୍ମା ଶ୍ରୀ ଗୌରଚରଣ ଦାସଜୀଙ୍କଠୁ ଶ୍ରବଣ କରିଥିଲି। ଭକ୍ତବନ୍ଧୁ, ଇଏ ପ୍ରାୟ ଆଜକୁ ପ୍ରାୟ 30 ବର୍ଷ ତଳ କଥା। ଜଣେ ଏ ପ୍ରକାର ଭକ୍ତ ଶ୍ରୀକ୍ଷେତ୍ରରେ ନିବାସ କରୁଥିଲେ। ତାଙ୍କ ଶରୀର ହେଉଛି ବଙ୍ଗର, ପଶ୍ଚିମବଙ୍ଗ ତାଙ୍କ ଘର। କିନ୍ତୁ କ'ଣ ହେଲା କେଜାଣି, ମହାପ୍ରଭୁଙ୍କ ଭାବରେ ବନ୍ଧା ପଡ଼ି ସେ ଶ୍ରୀକ୍ଷେତ୍ରକୁ ପଳେଇ ଆସିଲେ। ଶରୀର ସିନା ପଶ୍ଚିମବଙ୍ଗର, କିନ୍ତୁ ମନ ସେ କଳା ମଚମଚ ଦିଅଁର, ପାଦ ନଥିବା ଦିଅଁର ଛନ୍ଦାଚରଣରେ ବନ୍ଧା ପଡ଼ିଲା। ଆହା, ନିଶ୍ଚିତ ଭାବରେ ଯେତେବେଳେ ଶ୍ରୀକ୍ଷେତ୍ରରେ ରହିଲେ, ଶ୍ରୀକ୍ଷେତ୍ରରେ ଯେଉଁ ବାଲିସାହି ଅଛନ୍ତି, ଉଆଁସ ଦାଣ୍ଡ, ସେଠି ସେ ଗୋଟେ ଘରେ ରହୁଥିଲେ। ସେ ତାଙ୍କର ସମ୍ପୂର୍ଣ୍ଣ ପରିଚିତିକୁ ଜୀବନ ସାରା ଗୋପନ ରଖିବାକୁ ପ୍ରଚେଷ୍ଟା କରନ୍ତି। ଭକ୍ତବନ୍ଧୁ, ବିଶ୍ୱାସ କରନ୍ତୁ, ଯିଏ ପ୍ରଭୁଙ୍କ ଭକ୍ତ ସେ ନିଜକୁ ଲୁଚେଇ ଦିଏ। ଜାଣନ୍ତି ଗୋପୀ କାହାକୁ କହନ୍ତି? ହଁ, ଜାଣିଥାନ୍ତୁ, ସେ ହେଉଛି ଗୋପୀ ଯିଏ ନିଜର ସକଳ ଭାବକୁ, ସକଳ ଭକ୍ତିକୁ, ଭଗବାନଙ୍କ ପ୍ରତି ଥିବା ସମସ୍ତ ରସ ରତି ରାସକୁ ଗୋପନ କରିଦିଏ, ଲୁଚେଇ ଦିଏ। ଆଜିକାଲି ଲୋକେ, ଆମେ ଆଜ୍ଞା କାହାକୁ ନିନ୍ଦା କରୁନୁ, କାହାର ଅପପ୍ରଚାର କରୁନାହୁଁ, କାହାକୁ ଉପେକ୍ଷା ବି କରୁନୁ, ଅବା କାହାକୁ ନିନ୍ଦା କରୁନୁ। ବିଶ୍ୱାସ କରନ୍ତୁ, ଆମେ ସାରା ଜଗତକୁ ଜଗନ୍ନାଥ ଜ୍ଞାନ କରୁଛୁ। କିନ୍ତୁ ଆଜିକାଲି ଲୋକେ ଯଦି ମହାପ୍ରଭୁ ତାଙ୍କ ଆଡ଼ୁ କୃପା କରି କିଛି ତାଙ୍କୁ ବିଶେଷ ଅନୁଭବ ଦେଉଛନ୍ତି, ତାକୁ ଲୋକମୁଖରେ ଗାଇବା ପାଇଁ ଏବଂ ନିଜକୁ ବଡ଼ ଭକ୍ତ ବୋଲି ପ୍ରଚାର କରିବା ପାଇଁ ସବୁବେଳେ ଆକାଂକ୍ଷା ରହୁଛି। କିନ୍ତୁ ବିଶ୍ୱାସ କରନ୍ତୁ, ଯିଏ ଭକ୍ତ ସେ ସବୁବେଳେ କହେ ମୁଁ ଭକ୍ତ ନୁହଁ। କାହିଁ ଏଡ଼େ ବଡ଼ ସାମନ୍ତ, କାହିଁ ଯୋଗୀନ୍ଦ୍ର ଦୁର୍ଗମ ଗତିର୍ ମଧୁସୂଦନୋପି, ଯେଉଁ ପ୍ରଭୁ ମହାମୁନୀନ୍ଦ୍ର ମହାଯୋଗୀନ୍ଦ୍ରଙ୍କୁ ପରମ ଦୁର୍ଲଭ, ମୁଁ ବା କାହିଁ ତାଙ୍କର କରୁଣାକୁ ଲାଭ କରିପାରିବି? ମୋ ଭଳି ସାଧାରଣ ଦୀନହୀନ ପତିତ ଅକିଞ୍ଚନଙ୍କୁ ସେ କୃପା କରିବେ? ଯିଏ ଭକ୍ତ, ଯିଏ ଦାସ, ଯିଏ ବୈଷ୍ଣବ, ଯିଏ ରସିକ, ଯିଏ ସନ୍ଥ, ସବୁବେଳେ ନିଜକୁ ସଂଗୋପିତ କରିଦିଏ, ଲୁଚେଇ ଦିଏ। ଆଉ ଆଜିକାଲି ଭକ୍ତଙ୍କ କଥା ନ କହିବା ଭଲ। ଯଦି ମହାପ୍ରଭୁ କୃପା କରି କିଛି ଅନୁଭବ ଦେଇଦେଲେ, ତାକୁ ଆମେ ଟିଭିରେ ଗାଇବୁ, ୟୁଟ୍ୟୁବରେ କହିବୁ, କଥାରେ ଲେଖିବୁ, ସେ ପୁଣି ବିଭିନ୍ନ ପତ୍ର ପତ୍ରିକାରେ ବହିରେ ପ୍ରକାଶିତ ହେବ। ଏ ପ୍ରକାର ଭାବ ରହୁଛି। ଭକ୍ତବନ୍ଧୁ, ଯଦି ମହାପ୍ରଭୁ କିଛି ବିଶେଷ ଅନୁଭବ କୃପା କରି ଆପଣଙ୍କୁ ଦେଇଛନ୍ତି ନା, ତାକୁ ଗୋପନ ରଖନ୍ତୁ। ଆଉ ପ୍ରୀତି ଯେତେ ଗୋପନ ରହେ, ପ୍ରେମ ଯେତେ ଲୁଚିକିରି ରହେ, ତାହାର ଆଭା, ତାର ପ୍ରଭା, ତାର ଦୀପ୍ତି ସେତିକି ଅନ୍ତର୍ହୃଦୟରେ ପରିପ୍ରକାଶ ହୁଏ, ଆଉ ସେ ସେତିକି ଆନନ୍ଦ ଦାନ କରିଥାଏ ବୋଲି ଅନେକ ମହାପୁରୁଷଙ୍କର ମୁଖାରବିନ୍ଦରୁ ମୁଁ ଶ୍ରବଣ କରିଛି। ତେଣୁ ହେ ଭକ୍ତବନ୍ଧୁ, ଆପଣ ଏହାକୁ ଅନ୍ୟଥାରେ ଗ୍ରହଣ କରିବେନି। ଇଏ ଯେଣୁ ଅନେକ ରସସିଦ୍ଧ ମହାତ୍ମାଙ୍କର ରସର ପରମ ସିଦ୍ଧାନ୍ତ ଥିଲା, ସେଥିପାଇଁ ଆମେ ଭାବ ଦେଲୁ। ଆପଣ ପାଳନ କରିବେ କି ନାହିଁ ତା ଆପଣଙ୍କୁ ଜଣା। ସେ କ୍ରମରେ ସେ ଯେଉଁ ଗୋପାଲେର ମା, ତାଙ୍କ ନାଁ କ'ଣ ଥିଲା ଜଣା ନାହିଁ, କିନ୍ତୁ ଗୋପାଳ ତାଙ୍କୁ ମା ବୋଲି ସ୍ୱୀକାର କରି ନେଇଥିଲେ। ଆଉ ସେ ବି ବାଳ ଗୋପାଳଙ୍କୁ, ନନ୍ଦନନ୍ଦନଙ୍କୁ, ଛୋଟ ଗୋପାଳ, ଲଡ୍ଡୁ ଗୋପାଳ, ତାଙ୍କୁ ନିଜର ପୁତ୍ର ବୋଲି ସ୍ୱୀକାର କରି ନେଇଥିଲେ। ଆମ କାର୍ଯ୍ୟକ୍ରମକୁ ଦେଖୁଥିବା ୩୬୫ ଓଡ଼ିଶା ଚ୍ୟାନେଲର ଯେତେ ଭକ୍ତ ରହିଛନ୍ତି, ଦର୍ଶକ ରହିଛନ୍ତି, ସମସ୍ତଙ୍କ ଘରେ ନିଶ୍ଚିତ ଭାବରେ ଗୁରୁଣ୍ଡି ଗୋପାଳ ଥିବେ, ଫଟୋ ରୂପରେ ଥିବେ, ପ୍ରତିମା ରୂପରେ ଥିବେ। କିନ୍ତୁ ଆମେ ତାଙ୍କୁ କେବଳ ଫଟୋ ଭିତରେ ସୀମିତ କରିଦେଇଛେ ବା ମୂର୍ତ୍ତି ଭିତରେ ସୀମିତ କରିଦେଇଛେ, କିନ୍ତୁ ନା, ସେ ବଙ୍ଗରୁ ଯେଉଁ ମା ଆସିଥିଲେ, ନିଜର ସମ୍ପୂର୍ଣ୍ଣ ପରିଚୟକୁ ଗୋପନ କରି ଶ୍ରୀକ୍ଷେତ୍ର ବାଲିସାହିରେ ନିବାସ କରୁଥିଲେ ନା, ତାଙ୍କ ପାଇଁ ସେ ମୂର୍ତ୍ତି ମୂର୍ତ୍ତି ନଥିଲେ, ପ୍ରତିମା ପ୍ରତିମା ନଥିଲେ, ଯେ ସେ ସାକ୍ଷାତ କୃଷ୍ଣ ଥିଲେ। ଇଏ ଭାବର ପ୍ରଭାବ ଆଜ୍ଞା, ଆଉ କିଛି ନୁହେଁ। ଘଟଣା ଘଟିଛି କ'ଣ ଜାଣିଛନ୍ତି? ସେ ମା ପ୍ରତିଦିନ ବଡ଼ ଦେଉଳକୁ ଯାଆନ୍ତି, କ୍ଷୀରଚୋରା ଗୋପୀନାଥ ମନ୍ଦିରରେ, ବଡ଼ ଦେଉଳ ନିଶା ତଳରେ, ନିଶା ପଶ୍ଚିମ ଦ୍ୱାର ନିକଟରେ ଯେଉଁ ଭଗବାନଙ୍କର କ୍ଷୀରଚୋରା ଗୋପୀନାଥଙ୍କ ମନ୍ଦିର ଅଛନ୍ତି, ସେଠି ସେ ନିତ୍ୟ କୀର୍ତ୍ତନ କରନ୍ତି। ଆଉ ଆମେ ଯେଉଁ ମହାତ୍ମାଙ୍କ ମୁଖାର ବିନ୍ଦୁରୁ ଏ କଥା ଶୁଣିଛୁ, ଗୁରୁ ଭାଇନା ତାଙ୍କଠୁ ଏ ସବୁବେଳେ ଭଗବାନ କୃଷ୍ଣଙ୍କର ସେ ଦିବ୍ୟ ଲୀଳାକୁ ଶ୍ରବଣ କରି ଆନନ୍ଦ ଲାଭ କରନ୍ତି। ସେ କ୍ରମରେ ହଠାତ୍ ଦିନେ ଗୁରୁ ଭାଇନାଙ୍କୁ ସେ ଫୋନ୍ କଲେ। ମା ଜଣକ, ଗୋପାଲେର ମା ବୋଲି ତାଙ୍କୁ ସମସ୍ତେ ସମ୍ବୋଧନ କରନ୍ତି ବଡ଼ ଦେଉଳରେ, କହିଲେ ଗୁରୁବାବୁ, ଗୁରୁବାବୁ, ବଙ୍ଗଳା ଭାଷାରେ ସେ କହିଲେ, କ'ଣ କରିବା କୁହ ତ, ମୋ ପୁଅକୁ ଭୀଷଣ ଜ୍ୱର, ଆମ ଧନକୁ ଭୀଷଣ ଜ୍ୱର। ଇଏ ଭାବିଲେ ତାଙ୍କ ପୁଅକୁ ଜ୍ୱର ହେଇଛି, କ'ଣ କରିବି ମା କୁହନ୍ତୁ ନା, କ'ଣ କରିବ, ଟିକେ ଡାକ୍ତରଙ୍କୁ ନେଇକରି ଆସ। ସେଠୁ ଇଏ ଯାଇକି ସେତେବେଳେ ଶ୍ରୀକ୍ଷେତ୍ରରେ ପୁରୀରେ ପ୍ରତିଷ୍ଠିତ ଡାକ୍ତର ନନ୍ଦ ମହୋଦୟ, ଯିଏକି ପୁରୀ ସହରର CDM ଭାବରେ, ମୁଖ୍ୟ ଚିକିତ୍ସା ଅଧିକାରୀ ଭାବରେ ଅବସର ଗ୍ରହଣ କରିଥିଲେ, ଦତ୍ତୋଟାରେ ନିବାସ କରୁଥିଲେ, ତାଙ୍କର ଘରେ ଯାଇ ପହଞ୍ଚିଲେ। କହିଲେ ଡାକ୍ତର ବାବୁ ବୁଝିଲେଣି, ଜଣେ ମା ଆମର ଅଛନ୍ତି, ତାଙ୍କ ପୁଅକୁ ଭୀଷଣ ଜ୍ୱର। ଗୁରୁ ଭାଇନା ଜାଣିନାହାନ୍ତି ପୁଅ ତାଙ୍କର କିଏ ବୋଲିକିରି। ପୁଅକୁ ଜ୍ୱର ହେଇଛି, ଦେହରେ ଖଇ ଫୁଟୁଛି। ଡାକ୍ତର ବାବୁ କହିଲେ ଏଇ ଟେଷ୍ଟ ଗୁଡ଼ା ଦେଉଛି, ଏ ଟେଷ୍ଟ ତକ କରିଦିଅ, ସେ ରିପୋର୍ଟ ମୁଁ ଦେଖିଲା ପରେ ମେଡ଼ିସିନ ଲେଖିଦେବି। ଯେତେବେଳେ ଗୁରୁ ଭାଇନା ଗୋଟେ ରିକ୍ସାଟେ କରି ବାଲିସାହିରେ ତାଙ୍କ ଘର ଦୁଆରେ ପହଞ୍ଚନ୍ତି, ଗୋପାଲେର ମାଆଙ୍କର ଘର ଦୁଆରରେ ଗଲାବେଳକୁ ଗୋପାଲେର ମା କହୁଛନ୍ତି, ବାବୁ ଜାଣିଲଣି ଜାଣିଲଣି, ଧନକୁ ଭୀଷଣ ଜ୍ୱର, ତା ଦେହରେ ଖଇ ଫୁଟୁଛି, ସେ କଥା କହିପାରୁନି, ରାତି ସାରା ତା ମୁଣ୍ଡରେ, ତାର ମଥାରେ, ତାର ଛାତିରେ ମୁଁ କେବଳ ପାଣି ପଟି ଦେଇ ଦେଇକିରି ରହିଛି, ତାକୁ ଭୀଷଣ ଜ୍ୱର ହେଉଛି। ଇଏ କଥାକୁ ଶୁଣିଲା ପରେ କହିଲେ କେଉଁଠି ପୁଅ, ଚାଲ ଯିବା ସେ ଘରକୁ। କହିଲେ ପୁଅ କ'ଣ, ପୁଅ ବା ଏଇଠି ଅଛି। ଇଏ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ପୁଅ ଏଇଠି ଅଛି ମାନେ? ନା ଏଇ ବାସ୍କେଟ୍ ଭିତରେ। ନା ପୁଅ କ'ଣ ବାସ୍କେଟ୍ ଭିତରେ ଅଛି? ସେ ଖୋଲିଦେଲା ବେଳକୁ ସାକ୍ଷାତ ସେଇ ଗୋପାଳ ବିଗ୍ରହ। ଗୁରୁ ଭାଇଙ୍କ ଭାବନା ଆସିଲା ବୋଧେ ମା ଜଣକ ପାଗଳ। ଭକ୍ତ ବନ୍ଧୁ, ଯଦି ଏ କଥାକୁ ଯଦି ସାଧାରଣ ଲୋକଟେ ଆସି ଆପଣଙ୍କୁ କହିବ, ଆପଣ ତ ପାଗଳ ବୋଲି ଭାବିବେ। ନହେଲେ କୃଷ୍ଣ ମୂର୍ତ୍ତି, ତାକୁ ପୁଣି ଜ୍ୱର ହେବ, ଖଇ ଫୁଟିବ, ଇଏ ପୁଣି ତାକୁ ଓଦା ପଟି ଦେବେ, ଏହା କ'ଣ ବିଶ୍ୱାସ ଯୋଗ୍ୟ କି ନୁହେଁ ନା? ଗୁରୁ ଭାଇ କହିଲେ ନା ମା, ସେମିତି କିଛି ନୁହେଁ, ଆପଣ ମନରେ ଭାବନା, ତାଙ୍କୁ ଜ୍ୱର ଫର କିଛି ହେଇନି, ତାଙ୍କୁ କ'ଣ ଜ୍ୱର ହେବ? ଯେଣୁ ଏ ବିଶିଷ୍ଟ ବୈଷ୍ଣବ ଅନେକ ଶାସ୍ତ୍ର ଅଧ୍ୟୟନ କରିଛନ୍ତି, ଇଏ ତ ସର୍ବେନ୍ଦ୍ରିୟ ବିବର୍ଜିତ, ଯେଉଁ ପ୍ରଭୁ ପଞ୍ଚ ମହାଭୂତରୁ ଉର୍ଦ୍ଧ୍ୱରେ, ତାଙ୍କୁ ବା କ'ଣ ଜ୍ୱର ହେବ? ତେଣୁ ସେ ପ୍ରକାର ଯେତେବେଳେ ଭାବ ଦେଲେ, ଏ ସମୟରେ ଗୁରୁ ଭାଇନା କହିଲେ ଦେଖ ମା, ତାଙ୍କୁ ଭୂତେଇ ଦେବା ପାଇଁ, ତାଙ୍କୁ ଦୂରେଇ ଦେବା ପାଇଁ କହିଲେ ଯଦି ମୁଁ ଏମିତି ଗୋଟେ ପେସେଣ୍ଟକୁ ନେଇକି ଯିବି ଡାକ୍ତରଙ୍କ ପାଖକୁ, ଡାକ୍ତର ମୋ ସମ୍ମାନ ରଖିବେ ଟି, ଡାକ୍ତର ମୋତେ ଆଉ ରଖିବେ? ଏହାକୁ କହିଲେ ମା ତୁମେ ବ୍ୟସ୍ତ ହୁଅନି, ମୋତେ ୟାଙ୍କୁ ଦିଏ ଯେ ମୁଁ ତାଙ୍କୁ ନେଇକି ଟେଷ୍ଟ ଫେଷ୍ଟ କରେଇ ମେଡ଼ିସିନ ଦେଇକି ନେଇ ଆସିବି। ସେ ଭାବିଥିଲେ ଭଗବାନ କୃଷ୍ଣଙ୍କୁ ନେଇ ଏମିତି ବୁଲେଇକିରି ନେଇ ଆସିବେ, ଆଉ କିଛି ଗୋଟେ ମେଡ଼ିସିନ ଆଣି ଦେଇଦେଲେ ମାଆଙ୍କର ମନଟା ବୁଝିଯିବ। ସେଠୁ ସେ ମା କହିଲେ ନାଇଁରେ, ତା ସହ ମୁଁ ଯିବା ଦରକାର, ତାକୁ ଜ୍ୱର ହେଇଛି ପରା, ଆଉ ଜରୁଆ ପୁଅକୁ କ'ଣ ମା ଛାଡ଼ି କେବେ କୁଆଡ଼େ ବାହାରି ପାରିବ, ଅନ୍ୟଥା ରହିପାରିବ, ଅଲଗା ରହିପାରିବ?
ସେଠୁ ଗୁରୁମାନେ କହିଲେ କି କଥା, ସେମିତି ମା ହୁଅନି, ତାଙ୍କୁ କାହିଁ ଜ୍ୱର ହେବ? ବର୍ତ୍ତମାନ ଇଏ ତାଙ୍କର ଶାସ୍ତ୍ର ଜ୍ଞାନ, ତତ୍ତ୍ୱ ଜ୍ଞାନକୁ ଗୋପାଲେର ମାଆଙ୍କୁ ବୁଝେଇବାକୁ ଆରମ୍ଭ କଲେ। ଯେତେବେଳେ ଗୋପାଲେର ମାଆଙ୍କୁ ଏ କଥାକୁ ବୁଝେଇବାକୁ ଶୁଭାରମ୍ଭ କଲେ, ଗୋପାଲେର ମା କିଛି ବୁଝିଲେନି। କହିଲେ କ'ଣ କହୁଛୁ, ତାକୁ ଜ୍ୱର ହେଇଛି, ସେ କମଳ ଘୋଡ଼େଇକିରି ଶୋଇଛି। ଗୋଟେ ଛୋଟିଆ କମଳଟିକୁ ଭଗବାନଙ୍କୁ ଘୋଡ଼େଇଥାନ୍ତି ନା, ଦେଖିବା କେମିତି ଜ୍ୱର ହେଇଛି। ଦର୍ଶକ ବନ୍ଧୁ, ଏ କଥା ଆମ ଭଳି ମରଣ ଧର୍ମା ମଣିଷ ଯେଉଁମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି ତାଙ୍କୁ ମିଛ ଲାଗିପାରେ। ଗୁରୁ ଭାଇନାଙ୍କ ମୁହଁରୁ ମୁଁ ସ୍ପଷ୍ଟ ଭାବରେ ଶୁଣିଛି। କହିଲେ ଡାକ୍ତର ବାବୁ, ଯେତେବେଳେ ସେ ମା ମୋତେ ହାତ ଧରିକି ସେ କୃଷ୍ଣ ମୂର୍ତ୍ତିଙ୍କର, କ୍ଷୁଦ୍ର ଭଗବାନ କୃଷ୍ଣଙ୍କର ବିଗ୍ରହ, ଗୋପାଳଙ୍କର ବିଗ୍ରହ, ଯେତେବେଳେ ତାଙ୍କ ଦେହରେ ମୋ ହାତକୁ ଲଗେଇଦେଲେ, ଆପଣ ବିଶ୍ୱାସ କରିବେନି ଏତେ ଗରମ ସେ ଦେହରୁ ବାହାରିଥିଲା, ଯେମିତି ଲାଗିଲା ମୋ ହାତଟା ଜଳିଯିବ। ସାଙ୍ଗେ ସାଙ୍ଗେ ମୋ ହାତକୁ ଭିଡ଼ି ଆଣିଲି। ତାଙ୍କୁ ବିଶ୍ୱାସ ହେଲା ଇଏ ମା ସାଧାରଣ ମା ନୁହେଁ, ଆଉ ତାଙ୍କ ପାଖରେ ବଢ଼ୁଥିବା ଗୋପାଳ କେବଳ ମୂର୍ତ୍ତି ନୁହନ୍ତି, ଏ ସାକ୍ଷାତ ଭଗବାନ ବାଳ ରୂପରେ ଲୀଳା କରୁଛନ୍ତି ମାଙ୍କ ସହିତ। ଗୋପାଲେର ମା ଗୋପାଳଙ୍କୁ ନେଇ ଭାଇନା ଗଲେ ଡାକ୍ତରଙ୍କ ନିକଟକୁ। କିନ୍ତୁ ଇଏ ଜ୍ୱରକୁ ଦେଖିଲା ପରେ ମଧ୍ୟ, ଜ୍ୱରକୁ ଅନୁଭବ କଲା ପରେ ମଧ୍ୟ ତାଙ୍କର ସନ୍ଦେହ ଥିଲା, ମୁଁ ସିନା ବିଶ୍ୱାସ କଲି, ଡାକ୍ତର ନନ୍ଦ କ'ଣ ବିଶ୍ୱାସ କରିବେ? ତେଣୁ ସେ ଜାଗାରୁ ନିଜକୁ ବଞ୍ଚେଇବା ନିମନ୍ତେ, ଡାକ୍ତର ନନ୍ଦ ମୋତେ ଖରାପ ଭାବନ୍ତୁ ନାହିଁ ଯେ ମୁଁ ଗୋଟେ ପାଗଳିଟିକୁ ନେଇକି ଆସିଛି ବୋଲିକିରି ନିଜକୁ ତିରୋହିତ କରେଇବା ନିମନ୍ତେ ସେ ମାଆଙ୍କୁ ଛାଡ଼ି ଦେଇ ପଡ଼ିଲେ ଡାକ୍ତର ନନ୍ଦଙ୍କ ଘର ଦ୍ୱାରେ। ତାପରେ ବିଚିତ୍ର ଘଟଣା ଘଟିଲା। ଡାକ୍ତର ନନ୍ଦଙ୍କ ଘର ଭିତରକୁ ଗୋପାଲେର ମା ଗଲେ, ଦୁଇ ଜଣଙ୍କର ସମ୍ବାଦ ଘଟିଲା। ତାପରେ ଗୋପାଲେର ମାଆଙ୍କର ଗୋପାଳ ସୁସ୍ଥ ହୋଇଗଲେ। କିନ୍ତୁ ତା ପରଠାରୁ ଯେବେ ବି ଡାକ୍ତର ନନ୍ଦ ଗୁରୁ ଭାଇନାଙ୍କୁ ଦେଖନ୍ତି, ଗୁରୁ ଭାଇନାଙ୍କୁ ସେ ପ୍ରଣାମ କରନ୍ତି। ଡାକ୍ତର ହେଇକରି ମଧ୍ୟ ଏତେ ବଡ଼ ଉଚ୍ଚ ପଦପଦବୀରେ ଅବସ୍ଥାପିତ ହେଲା ପରେ ମଧ୍ୟ, କାହିଁ ଜାଣିଛନ୍ତି, ସବୁବେଳେ କୁହନ୍ତି ଗୁରୁବାବୁ ଆପଣଙ୍କ କୃପାରୁ ମୁଁ ସେ ମାଆଙ୍କର ସଙ୍ଗ ଲାଭ କଲି। କିନ୍ତୁ ସେଦିନ କ'ଣ ଘଟଣା ଘଟିଲା, ଡାକ୍ତର ନନ୍ଦ ଗୋପାଳଙ୍କର କ'ଣ ଚିକିତ୍ସା କଲେ, କଫ ବାତ ପିତ୍ତ ନାଡ଼ି ଧରି କ'ଣ ଦେଖିଲେ, ସେ କେବେ କଥାକୁ ବର୍ଣ୍ଣନା କରନ୍ତି ନାହିଁ। ଯେବେ ଗୁରୁ ଭାଇନା ତାଙ୍କୁ ଏ ସମ୍ପର୍କରେ ପ୍ରଶ୍ନ କରନ୍ତି, ସେ ଗୋଟେ ଲୁହ ଛଳ ଛଳ ସିନା ହେଇଯାଆନ୍ତି, ସେ କଥା ବାହାରେ କୁହନ୍ତିନି। ଏ ଥିଲା ଶ୍ରୀକ୍ଷେତ୍ରରେ ଜଣେ ଭକ୍ତଙ୍କର ଚରିତ୍ର, ଗୋପାଲେର ମା। ସେତିକି ନୁହେଁ, ନୀତି ବଡ଼ ଦେଉଳକୁ ନେଇକି ଯାଆନ୍ତି ନିଜର ଗୋପାଳକୁ, ଜଗନ୍ନାଥଙ୍କୁ ଦର୍ଶନ କରାନ୍ତି। ଯେତେବେଳେ ସେ ପ୍ରତ୍ୟାବର୍ତ୍ତନ କରନ୍ତି ନା, ରାସ୍ତା କଡ଼ରେ ବାଲିସାହି ସ୍କୁଲ ଛକ ମୁହଁରେ ଗୋପାଳ ଆଜି କହିବ, ମା ମା ମା, ଆଜି କାହିଁ ସିଙ୍ଗଡ଼ା ଖାଇବାକୁ ଇଚ୍ଛା ହେଉଛି, ମା ଆଜି କାହିଁ ଚକୋଲେଟ୍ ଖାଇବାକୁ ଇଚ୍ଛା ହେଉଛି, ମା ଲୋ ଗୋଟେ ବେଲୁନ ଦରକାର। ଭକ୍ତବନ୍ଧୁ, ଇଏ ଭକ୍ତର ଭାବ। ଗୋପାଲେର ମା ତାଙ୍କ ଗୋପାଳଙ୍କ ପାଇଁ ଗୋଟିଏ ସିଙ୍ଗଡ଼ା ତିଆରି କରନ୍ତି। ସେତିକି ମଇଦା, ସେତିକି ଭିନ୍ନ ଭିନ୍ନ ପ୍ରକାର ମସଲା ସଂଯୋଜିତ କରି ଯୋଗାଡ଼ କରି ଗୋଟିଏ ମାତ୍ର ସିଙ୍ଗଡ଼ା ତିଆରି କରିବେ। ଆହା, ପ୍ରଭୁ ତ ଭାବ ରଙ୍କୁଣା, ଯିଏ ରତ୍ନାକର ଜାମନ୍ଦିର ରମା ରମଣୀ ଯାହାର ଯାହାର କୌସ୍ତୁଭ ମଣିବର, ତାର ଭାଇ ବସ୍ତୁ କ'ଣ ଲୋଡ଼ା ହେବ? ନିଶ୍ଚିତ ଭାବରେ ଭକ୍ତବନ୍ଧୁ, ଏ ପ୍ରକାର ଭାବରେ ଭାବିତ ଗୋପାଲେର ମାଙ୍କର ଯେତେବେଳେ ଅନ୍ତିମ ସମୟ ଆସି ପହଞ୍ଚିଲା, ତାଙ୍କର ଶରୀର ତ ପ୍ରାପ୍ତି ହେବ। ଶରୀର ତ କିଛି ଦିନ ସମୟ ରହିଛି, ସମ ସରତି ଇତି ଶରୀର, ପ୍ରତିକ୍ଷଣ ଯେ ସରୁଛି, କ୍ଷୟ ଚାଲିଛି ସେ ଶରୀର। ଯେତେବେଳେ ଶରୀରର ଅନ୍ତିମ ସମୟ ଆସି ପହଞ୍ଚିଗଲା, ସେ ଗୁରୁ ଭାଇନାଙ୍କୁ ଡାକିଲେ, ଯେଣୁ ତାଙ୍କୁ ଅତିଶୟ ଶ୍ରଦ୍ଧା କରନ୍ତି। ସେ ଡାକିଲେ ଯେତେବେଳେ, ଇଏ କିନ୍ତୁ ବିଳମ୍ବରେ କୌଣସି କାରଣବଶତଃ ଯାଇପାରିଲେ ନାହିଁ। ଏବଂ ଯେତେବେଳେ ଯାଇକି ସେ ତାଙ୍କ ଦ୍ୱାର ମୁହଁରେ ପହଞ୍ଚିଲେ, ସେ ଦେଖିଲେ ଗୋପାଲେର ମା ଘରର ଏରୁଣ୍ଡି ଉପରେ ମୁଣ୍ଡ ରଖିକି ଶୋଇଛନ୍ତି, ଆଉ ତାଙ୍କ ଛାତିରେ ବାଳ ଗୋପାଳ ବସିଛନ୍ତି। ଆଉ ସେ ବାଳ ଗୋପାଳ ଯେଉଁଠି ବସିଛନ୍ତି, ତାଙ୍କ ନିକଟରେ, ମାନେ ମାଆଙ୍କର ବାମ ହସ୍ତ ନିକଟରେ ଗୋଟେ ତାଟିଆ ଥୁଆ ହେଇଛି, ତାଟିଆରେ ତାଟିଆଏ ପାଣି ଥୁଆ ହେଇଛି, ଆଉ ପାଣି ଭିତରେ ଚାମଚଟେ ପଡ଼ିଛି, ଆଉ ମାଆଙ୍କ ପାଟିରୁ ପାଣି ବାହାରୁଛି। ଭକ୍ତବନ୍ଧୁ, ସେ ଭାବ ସମ୍ପର୍କରେ ଆମେ କ'ଣ କହିବୁ? ଆଜିକାଲିର ପିଲାମାନେ ମା ମୁହଁରେ ସିନା ପାଣି ଦିଅନ୍ତି ନାହିଁ, ଦେବାର ସୌଭାଗ୍ୟ ସୁଯୋଗ କୌଣସି ଦୃଷ୍ଟିରୁ ଢୁକୁ ନାହିଁ, କୌଣସି ଦୃଷ୍ଟିରୁ ଜୁଟୁ ନାହିଁ, ବା କାହାର ଆଗ୍ରହ ରହୁନି। କିନ୍ତୁ ଗୋପାଲେର ମା ସାକ୍ଷାତ ନିଜ କୃଷ୍ଣକୁ, ନିଜ ପୁଅକୁ, ଭଗବାନଙ୍କୁ ନିଜ ପୁଅ ବୋଲି ସ୍ୱୀକାର କରିସାରିଥିଲେ। ଭଗବାନ କେମିତି ନିଜର ପୁତ୍ରତ୍ୱକୁ ନିର୍ବାହ କଲେ ତାର ପ୍ରତ୍ୟକ୍ଷ ପ୍ରମାଣ। ପୁଅ କାହାକୁ କୁହନ୍ତି? ଯିଏ ମଲାବେଳେ ମୁହଁରେ ଟିକେ ପାଣି ଦେବ। ଯିଏ ପ୍ରଭୁ ଅନନ୍ତ ବ୍ରହ୍ମାଣ୍ଡର ନାୟକ, ସାକ୍ଷାତ ମହାଲକ୍ଷ୍ମୀ ଯାହାଙ୍କର ପଟ୍ଟ ମହିଷୀ, ତାଙ୍କ ମୁହଁରେ ପାଣି ଦେଇଥିଲେ। ସ୍ୱୟଂ ଭଗବାନ ନିଜେ ହେଇକିରି ମଧ୍ୟ ସାଧାରଣ ମାଆକୁ ମରଣ ଧର୍ମା ମଣିଷ ବୋଲି ଆମେ ସମ୍ବୋଧନ କରୁଛେ ସିନା, କିନ୍ତୁ ଭଗବାନଙ୍କ ଦୃଷ୍ଟିରେ ସାକ୍ଷାତ ମା ତାଙ୍କର ଯଶୋଦାଙ୍କ ପ୍ରତୀକ ସ୍ୱରୂପ। ତାଙ୍କ ମୁହଁରେ ଭଗବାନ ପାଣି ଦେଇଥିଲେ। ଯଶୋଦା ଦେବକୀଙ୍କୁ ଯେଉଁ ସୌଭାଗ୍ୟ ଲାଭ ହେଇନି, କୌଶଲ୍ୟାଙ୍କୁ ଯେଉଁ ସୌଭାଗ୍ୟ ଲାଭ ହେଇନି, ସେ ସୌଭାଗ୍ୟ ଲାଭ ହେଇଥିଲା 30 ବର୍ଷ ତଳେ ଗୋଟେ ମାଟିକୁ ବଙ୍ଗ ଶରୀର ଗୋପାଲେର ମା। ଭକ୍ତବନ୍ଧୁ, ଜନ୍ମାଷ୍ଟମୀରେ ଭାବ ସହିତ ନିଶ୍ଚିତ ଭାବରେ ଆପଣମାନେ ଅଭିଭୂତ ହେବେ। ଭକ୍ତବନ୍ଧୁ, ବଡ଼ ଦେଉଳରେ ବଡ଼ ବିପୁଳ ଆୟୋଜନ ସହିତ ମହାପ୍ରଭୁଙ୍କର ଜନ୍ମ ଉତ୍ସବ ପାଳନ କରାଯାଇଥାଏ। ସେ କଥାକୁ ଆପଣ ନିଶ୍ଚିତ ଭାବରେ ଶ୍ରବଣ କରିବେ ଆଗାମୀ ଅଧ୍ୟାୟରେ। ଖାଲି ଜନ୍ମାଷ୍ଟମୀ ନୁହେଁ, ଜନ୍ମାଷ୍ଟମୀ ନନ୍ଦ ଉତ୍ସବଠୁ ଶୁଭାରମ୍ଭ କରି ଶ୍ରୀକ୍ଷେତ୍ରେ କୃଷ୍ଣ ଲୀଳା, ହଁ ଭଗବାନ ଜନ୍ମ ହେବେ ପରା, ଧରଣୀ ମଣ୍ଡିଲା ପରାଏ ହୋଇଛନ୍ତି କି ଉଭା, ଧଳା କଳା ବେନି ଭାଇ ଗୋ ଦିହେଁ ଦିହିଁ କି ଶୋଭା। ସେ କଥାକୁ ଶୁଣିବେ, ସେ ଭାବରେ ଆହୁରି ମଜିବେ, ହଜିବେ, ଆପଣଙ୍କର ମନ ଶ୍ୟାମ ସୁନ୍ଦରଙ୍କ ଚରଣାର ବିନ୍ଦରେ ଲୀନ ହେବ। ସେ ପର୍ଯ୍ୟନ୍ତ ଗୋପାଲେର ମା ପରି ଗୋପାଳଙ୍କ ପ୍ରତି ଆପଣଙ୍କର ପୁତ୍ର ଭାବ ରହୁ। ଆରେ ଯେଉଁ ଭାବ ରହୁ, ନିଶ୍ଚିତ ଭାବରେ ଯଦି ଏ ଜୀବନରେ ଆପଣ ଭଗବାନଙ୍କର ହେଇପାରିନାହାନ୍ତି, ଜଗନ୍ନାଥଙ୍କର ହେଇପାରିନାହାନ୍ତି, ଆଉ କାହାର ହେଇଛେ ଭାଇ? ସଂସାରରେ ଆମେ ଯେତେ ଲୋକ ଅଛେ, କାହାର ଜଣଙ୍କର ସ୍ୱାମୀ ହେଇଛେ, କାହାର ଜଣଙ୍କର ପୁଅ ହେଇଛେ, କାହାର ଜଣଙ୍କର ଭାଇ ହେଇଛେ, କାହାର ଜଣଙ୍କର ଦିଅର ହେଇଛେ, କାହାର ଜଣଙ୍କର ଦେଢ଼ଶୁର ହେଇଛେ, କାହାର ଜଣଙ୍କର ନଣନ୍ଦେଇ ହେଇଛେ, ଏବଂ ସର୍ବୋପରି କାହାର ଜଣଙ୍କର ଶ୍ୱଶୁର ହେଇଛେ, ଆଉ କାହାର ସମୁଦି ହେଇଛେ। ହେଲେ ପ୍ରଭୁର ଆମେ କ'ଣ ହେଇଛେ କୁହନ୍ତୁ? ତେଣୁ ଆଜିଠୁ ସଂକଳ୍ପ ଗ୍ରହଣ କରନ୍ତୁ, ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତୁ, ପ୍ରଭୁ ମୁଁ ତ ଜଗତରେ କେତେ କାହାର ସମ୍ବନ୍ଧରେ ସମ୍ବନ୍ଧିତ, ହେଲେ ଆପଣଙ୍କ ସହ ମୋର ସମ୍ବନ୍ଧ କ'ଣ? ଆଉ ଯେଉଁ କ୍ଷଣ ଆପଣ ଭାବର ସହିତ ଭାବଗ୍ରାହୀଙ୍କୁ ନିଜ ସମ୍ବନ୍ଧରେ ଯୋଡ଼ିବେ, ଭାବଗ୍ରାହୀ ସେ ସମ୍ବନ୍ଧକୁ ନିର୍ବାହ କରିବେ। ତାର ପ୍ରତ୍ୟକ୍ଷ ପ୍ରମାଣ ଥିଲେ ଗୋପାଲେର ମା। ଆଉ ଆପଣ ଆଗାମୀ ଅଧ୍ୟାୟରେ ମହାପ୍ରଭୁଙ୍କର ସେ ଜନ୍ମ ଉତ୍ସବ ଲୀଳାକୁ ଶ୍ରବଣ କରି ଆନନ୍ଦ ଲାଭ କରିବେ। ସେ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ।